ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଦେଖନ୍ତୁ, ଏ ସଦାବିହାରୀ ଗଛ ସବୁ ପଡ଼ିକି ସବୁଆଡ଼େ ଉଠିଛି, ମଞ୍ଜି ପଡ଼ିକି ବହୁତ ଉଠିଛି। ୟାକୁ ସବୁ ଆଜି ମୁଁ ନେଇକରି ସବୁ ଲଗେଇଦେବି କୁଣ୍ଡରେ। ସବୁ ନେଇଛି, ତାକୁ ଖୋଳି ନେବି। ଓ ମୁଁ ଏଇ ଡବା ସବୁ ନେଇଛି ସଦାବିହାରୀ ଗଛ ଲଗେଇବା ପାଇଁ। ଏଥିରେ ତ ବହୁତ ଭଲ ଚାଲିବ। ଏଥିରେ ମୁଁ ଗଛ ସବୁ ଲଗେଇଦେବି। ଏଥିରେ ବାଲି, ମାଟି, ଧାନର ଚଷୁ ଆଉ ମୁଁ ନେଇଛି ଟିକେ ଗୋବର ଖତ। ଇଏ ତ ଭାରି ଇଜି ଗ୍ରୋଇଂ ଗଛ। ୟାକୁ ଆପଣ କିଛି ବି ନ ଦିଅନ୍ତୁ, କେବଳ ଲଗେଇ ଦେଇକି ପାଣି ହିଁ ଦେଇଦେବେ, ସେତିକିରେ ଇଏ ବହୁତ ବଢ଼ିଆ ଚାଲିବ। ୟାର କୌଣସି ଡିମାଣ୍ଡ ନାହିଁ, କିଛି ବି ଦାବି ନାହିଁ। ଆପଣ ତାକୁ ଭଲ ଖାଇବା ଦେଲେ ଦିଅନ୍ତୁ, ନଦେଲେ ନାହିଁ, ସେ ବର୍ଷ ସାରା ଆପଣଙ୍କ ବଗିଚାରେ ଖିଲି ଖିଲି ହେଇକି ହସୁଥିବ। ୟାକୁ ଆମେ ଏମିତି ତାକୁ ଘନା ବୁସି କରିବାକୁ ହେଲେ ଏଭଳି ଆମେ ଧୀରେ ଧୀରେ ପିଞ୍ଚିଂ କରିବା, ପିଞ୍ଚିଂ କରିଦେବା। ଇଏ ତ ଗଛ ଟିକେ ଟିକେ ବଡ଼ ହେଇଯାଇଛି, ଆହୁରି ଛୋଟରୁ ବି ପିଞ୍ଚିଂ କରିବା କଥା। ୟାକୁ ଏଭଳିଆ ପିଞ୍ଚିଂ କରିଦେବା। ତାପରେ ସେ ଦୁଇଟା ବ୍ରାଞ୍ଚ ବାହାରିବ। ପୁଣି ଯେଉଁ ଦୁଇଟା ବ୍ରାଞ୍ଚ ବାହାରିବ, ତାକୁ ଟିକେ ବଡ଼ ହେଲା, ଏତିକି ବଡ଼ ହେଲା ପରେ ତାକୁ ପୁଣି ପିଞ୍ଚ କରିବା। ଏଭଳିଆ ପିଞ୍ଚିଂ କରି କରିକା ଆମେ ଏଇ ଗଛକୁ ପୁରା ବୁସି କରିପାରିବା। ମୁଁ ଏଇଠି ଛୋଟ ଛୋଟ ଏଇ ଗ୍ଲାସ୍ରେ ଡ୍ରେନ୍ ହୋଲ୍ କରିକି ଏଇ ଭିତରେ ଟିକେ ମାଟି ନେଇଛି। ମୁଁ ଏଇଥିରେ ଛୋଟ ଛୋଟ ଗଛ ସବୁ ଉଠିଥିଲା, ମୁଁ ୟାକୁ ଲଗେଇଦେବି। ଏଗୁଡ଼ା ଟିକେ ବଡ଼ ହେଲେ ପୁଣି ବଡ଼ ଇଏକୁ ନେଇଯିବି। ଟିକେ ପାଣି ଦେଇଦେଉଛି। ଇଏ ଛୋଟ ସଦାବିହାରୀ ସବୁ ମୁଁ ୟାକୁ ଏଇ ଭିତରେ ଲଗେଇଦେବି। ବଡ଼ ହେଲା ପରେ ପୁଣି ବଡ଼ ଗମଲାକୁ ନେଇଯିବି। ଆସନ୍ତା ଖରାରେ ମୁଁ ଏଇ ସଦାବିହାରୀ ଗଛରେ ହିଁ ମୋ ବଗିଚା ସଜେଇବି ବୋଲି ମନସ୍ଥ କରିଛି। ୟା ପାଇଁ ତ ବେଶୀ ପରିଶ୍ରମ କରିବାକୁ ଜମା ପଡ଼େ ନାହିଁ। ସବୁ ତ ଲଗେଇଦେଲି। ଆସନ୍ତା ଖରାରେ ମୋର ସଦାବିହାରୀ ଗଛ ବଗିଚାରେ ବହୁତ ଫୁଟିବ। 100% ମୁଁ ସିଓର କି ମୋର ବହୁତ ବଢ଼ିଆ କି ଫୁଟିବ। ଆଜିର ଭିଡ଼ିଓଟି ଏଇଠି ରଖି ରହିଲି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।